ପ୍ରକୃତି ପର୍ଯ୍ୟବେକ୍ଷଣ।
ପିଲାମାନେ, ଆମ ଗାଁରେ କିଏ କିଏ ଅଛନ୍ତି? ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି? ଭଣ୍ଡାରୀ ଭାଇ। ତାହେଲେ ଏତେ ଜଣ ଅଛନ୍ତି। ଆଜି ସମସ୍ତଙ୍କ ପାଖକୁ ଯାଇପାରିବାନି, ଖାଲି କୁମ୍ଭାର ସାହି ବୁଲି ଯିବା। ସେଠି କୁମ୍ଭାର ଭାଇ କଣ କଣ କରୁଛନ୍ତି ବୁଲି ଦେଖିବା। ହଉ, ତାହେଲେ ସମସ୍ତେ ଚାଲ। ପିଲାମାନେ, ଆମେ ଆଜି ସାହି ବୁଲି ଯିବା। ଆମ ସାହିରେ କିଏ କିଏ ଅଛନ୍ତି? କୁମାର ଭାଇ। ଆଉ କିଏ ଅଛନ୍ତି? ଭଣ୍ଡାରୀ ଭାଇ। କୋଉଥିରେ କିଏ ଲାଗିବନି, ଧାଡି ହେଇକିନା ସିଧାରେ ଯିବା। ହଁ, ଦେଖିବା କୁମାର ଭାଇ ମାନେ କଣ କରୁଛନ୍ତି। ହଁ, ହାଣ୍ଡି କରୁଛନ୍ତି, କଣ କରୁଛନ୍ତି ଦେଖିବା। ଆସ ସବୁ ପିଲା, ଆସ ଆସ ସବୁ। ହଁ, ସେପଟେ ସେପଟେ ଯାଅ, ସେପଟେ ଯାଅ। ଆସ ପିଲାମାନେ, କୁମାର ଭାଇ କଣ କରୁଛନ୍ତି ଦେଖିବା। ପିଲାମାନେ, ଏଇଟା କୁମାର ଭାଇ କଣ କରୁଛନ୍ତି? ହାଣ୍ଡି କରୁଛନ୍ତି। ଏଇଟା କଣ କରୁଛନ୍ତି ଦେଖ ପଛପଟେ। ଏଇଟା କଣ? କୁଣ୍ଡ କରୁଛନ୍ତି। ଏଇଟା ପୋଡା ନା କଞ୍ଚା? କଞ୍ଚା। ଆମେ ଟିକେ ମାଟି ମାଗି ନବା, ଆମ କେନ୍ଦ୍ରରେ କରିବା। କୁମାର ଭାଇ କି ମାଗ ଟିକେ ଦିଅ। କୁମାର ଭାଇ, ମାଟି ଟିକେ ଦିଅ। ହଁ, ପତ୍ର ଟିକେ ଦିଅ। ଧର ଧର ମୂଳା। ହଁ, ଏଥରକ ଯିବା। ହଁ, ଧାଡି ହେଇ ଚାଲ, ଧାଡି ହେଇ ଚାଲ। ପିଲାମାନେ, ଆମେ ଯୋଉ ସାହି ବୁଲି ଯାଇଥିଲେ କଣ ସବୁ ଦେଖିଲ? କୁମାର ଭାଇ। ଆମେ କୁମାର ଭାଇ ଘରକୁ ଯାଇଥିଲେ, କଣ କଣ ସବୁ ଦେଖିଲ?
ଚୁଲି, ମାଟିଆ, ଗଲାସି, ହାଣ୍ଡି।
ତାହେଲେ କୁମାର ଭାଇ ଏତେ କଥା ଗଢୁଥିଲେ। ପିଲାମାନେ, ତମେ ସବୁ ମାଟି ଆଣିଲ ନା? ସେଇ ମାଟିରେ ଆମେ ସବୁ କଣ ଚାଲ ଗଢିବା। କଣ କଣ ଗଢିବା? ମାଠିଆ। ଆଉ କଣ ଗଢିବା? ହାଣ୍ଡି। ଆଉ କଣ ଗଢିବା? ଆରଥରକୁ ଆମେ ଗାଁ ବୁଲି ଯିବା। ସେଠି ବଢେଇ ଭାଇ, କମାର ଭାଇ, ମୋଚି ଭାଇ, ଧୋବା ଭାଇ କଣ ସବୁ କରୁଛନ୍ତି ବୁଲିକିନା ଦେଖିବା। ଦେଖିବା ଟି? ଏଥରକ ତାଳି ମାର।
ଏହି କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ନିରାପତ୍ତାକୁ ଲକ୍ଷ୍ୟ ରଖିବା, ଗୋଷ୍ଠୀ ସହାୟକ ବ୍ୟକ୍ତିଙ୍କ କାର୍ଯ୍ୟ ଦେଖିବା ସମୟରେ ଅନ୍ୟ କୌଣସି ଜିନିଷ ପ୍ରତି ଆକୃଷ୍ଟ ହେଲେ ପିଲାମାନଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦେବା, ପ୍ରକୃତି ପର୍ଯ୍ୟବେକ୍ଷଣ ପରେ କେନ୍ଦ୍ରରେ ପିଲାମାନଙ୍କ ସାଙ୍ଗରେ ତାଙ୍କ ଅନୁଭୂତି ବିଷୟରେ ଆଲୋଚନା କରିବା, ଭିନ୍ନକ୍ଷମ ପିଲାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟଟି ସହରାଞ୍ଚଳ ନା ଗ୍ରାମାଞ୍ଚଳ ପିଲାଙ୍କୁ ବେଶୀ ଭଲ ଲାଗିବ, କାହିଁକି? ପ୍ରାକ୍ ଲିଖନ।
ପିଲାମାନେ, ଆଜି କେତେ ଗୁଡ଼ିଏ ଚିତ୍ର ଦେଖିବା। ପିଲାମାନେ, ଚିତ୍ରଟି କଣ? ଏଇ ଚିତ୍ରଟି ପୁରା ଅଛି ନା ଅଧା ଅଛି? ତାକୁ ପୁରା କରିବା। ହଁ, ଭଲ କହିଲ ପିଲା। ପିଲାମାନେ, ଏଇ ଚିତ୍ରଟି କଣ? ହଁ, ଏଇଟା ଅଧା ଅଛି ନା ପୁରା ଅଛି? ତାହେଲେ ପୁରା କରିବା। ଭଲ କହିଲ ପିଲାମାନେ। ପିଲାମାନେ, ଏଇ ଚିତ୍ରଟି କଣ ଦେଖୁଛ? ଏଇ ଚିତ୍ରଟି ଅଧା ଅଛି ନା ପୁରା ଅଛି? ତାକୁ ପୁରା କରିବା। ହଁ, ସୁନା ପିଲାମାନେ। ଦେଖିଲ ପିଲାମାନେ, ଏଇ ଚିତ୍ରଟି କଣ? ଏଇ ଚିତ୍ରଟି ଅଧା ଅଛି ନା ପୁରା ଅଛି? ହଁ, ଜଗେଶ, ପୁରା କରିବା।
ତାହେଲେ ଆମେ ଚିତ୍ର ପୁରା କରିବା। ତୁମ ଭିତରୁ କିଏ ଚିତ୍ର କରିପାରିବ? ହାତ ଟେକିଲ। ପେନସିଲ ନିଅ, ଚିତ୍ର ପୁରା କରିବ। ଯାଇ ତମେ ଚିତ୍ରଟି ପୁରା ପୂରଣ କରିବ। ତମେ ପେନସିଲ ନିଅ। ରଶ୍ମି, ତମେ ଚକ୍ର ଚିହ୍ନଟି ପୂରଣ କରିଦିଅ। ଜଗେଶ, ଏଇ ଚିତ୍ରଟି ତମେ ପୂରଣ କରିବ। ଅଂଶୁ, ଏଇ ଚିତ୍ରଟି ତୁମେ ପୂରଣ କରିବ। ପେନସିଲ ନିଅ, ଚିତ୍ର ଆଙ୍କ। ସହଦେବ, ତମେ ନିଅ ପେନସିଲ, ଏ ଘର ପୂରଣ କରିଦିଅ। ଡାଲିମା, ତମେ ନିଅ, ଏଇଟା ଚକ ଚିହ୍ନ ପୂରଣ କରିଦିଅ। ଝରଣା, ତୁମେ ନିଅ, ଏ ଘର ଚିତ୍ର ପୂରଣ କରିଦିଅ। ହଁ, ଏଥର ସମସ୍ତେ ଚିତ୍ର ପୂରଣ କରିଦିଅ। ତମେ କର, ତମେ କର। ସହଦେବ କର। କିଏ ସୁନା ପିଲା ଆଗେ କରିବ ମତେ ଦେଖାଇବ। ଭଲ କି ପୂରଣ କର। ହି ଅଂଶୁ ବଢିଆ କରୁଛି, ଆଉ ଥରେ କର। ପିଲାମାନେ ସମସ୍ତେ ଚିତ୍ର କରିସାରିଲ? ତାହେଲେ ମତେ ଦେଖେଇଲ। ସମସ୍ତେ ଦେଖାଅ ମତେ। ଭାରି ବଢିଆ ହେଇଛି, ଭାରି ବଢିଆ ହେଇଛି ତ। ତୁମେ ମାନେ ସମସ୍ତେ ବଢିଆ ଚିତ୍ର କରିଛ ତ। ଏଥର ତମେ ସବୁ ତଳେ ଥୋଇଦିଅ। ତମେ ମାନେ ବଢିଆ ଚିତ୍ର କରିଛ, ମୁଁ ବହୁତ ଖୁସି ଅଛି। ଏଥର ସମସ୍ତେ ତାଳି ମାରିଲ।
ଏହି କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କୁ କେବଳ ବାମରୁ ଡାହାଣକୁ ଗାର ଟାଣିବା ପାଇଁ କହିବା, ଆବଶ୍ୟକ ସ୍ଥଳେ ପିଲାର ହାତକୁ ଧରି ଗାର ଟାଣିବାରେ ସାହାଯ୍ୟ କରିବା, ଚିତ୍ର ସମ୍ପୂର୍ଣ୍ଣ କରିବା କାର୍ଯ୍ୟଟି ଯେପରି ପିଲାମାନଙ୍କ ପାଇଁ ଅତି ବେଶୀ କଷ୍ଟକର ନ ହୁଏ ତାହା ଦେଖିବା, ପ୍ରଥମେ ପ୍ରଥମେ ଚଟାଣ ଉପରେ ଗାର ଟାଣିବାକୁ କହିବା, ପରେ ପେନସିଲ ବା କ୍ରେୟନ ଦ୍ୱାରା କାଗଜ ଉପରେ ଗାର ଟାଣିବାକୁ ଦେବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟଟି ପିଲାମାନଙ୍କୁ କିପରି ଲାଗିଲା ବୋଲି ଆପଣ ଭାବୁଛନ୍ତି? ଏହା ପିଲାମାନଙ୍କ ପାଇଁ ସହଜ ନା କଷ୍ଟକର ଥିଲା? ଚଟାଣରେ ଚକରେ ଗାର ଟାଣିବା ଓ କାଗଜ ଉପରେ ପେନସିଲ ବା କ୍ରେୟନରେ ଗାର ଟାଣିବା ମଧ୍ୟରୁ କେଉଁଟି କଷ୍ଟକର ଓ କାହିଁକି?